ଭାଗବତ ଓ ହରିବଂଶ ବର୍ଣ୍ଣିତ ଗାଥା ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଦେବକୀ ମାତାଙ୍କ କୋଳରେ ଜନ୍ମ ହେବା ମାତ୍ରେ ପିତା ବସୁଦେବ ତାଙ୍କୁ ମଥୁରା ନଗରୀରୁ ନେଇ ଯେତେବେଳେ ଗୋପପୁରରେ ଛାଡ଼ନ୍ତି, ସେତେବେଳେ ନନ୍ଦରାଜା, ମାତା ଯଶୋଦା ଓ ଗୋପପୁରବାସୀମାନେ କାହ୍ନାଙ୍କୁ ପାଖରେ ପାଇ ତାଙ୍କର ଆଗମନକୁ ସ୍ୱାଗତ ଜଣାଇ ମହାଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ ନନ୍ଦ ଉତ୍ସବ। ସେଦିନ ସେହି ନନ୍ଦ ଉତ୍ସବ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସାଲେପୁର ବ୍ଲକ ସିଢ଼ୋ ପଞ୍ଚାୟତ ଛୋଟିନଟରା ଗ୍ରାମର ଗ୍ରାମବାସୀମାନେ ପ୍ରତିବର୍ଷ ପରି ଚଳିତ ବର୍ଷ ମହା ଆଡ଼ମ୍ବରେ ପାଳିତ କରିଛନ୍ତି ନନ୍ଦ ଉତ୍ସବ। ଗ୍ରାମର କୁନି କୁନି ପିଲାଙ୍କୁ ଦୁଇ ଜଣଙ୍କୁ କୃଷ୍ଣ ଓ ବଳରାମ ବେଶରେ ସୁନ୍ଦର ଭାବରେ ସଜେଇବା ସହ ଆଉ ଦୁଇ ଜଣ ନନ୍ଦ ଓ ଯଶୋଦା ଭୂମିକାରେ ସଜେଇ ହୋଇ ଭଜନ କୀର୍ତ୍ତନ କରି ନିଜ ଗ୍ରାମ ସହ ଆଖପାଖ ତିନି ଚାରି ଖଣ୍ଡ ଗ୍ରାମ ପରିକ୍ରମା କରିଥିଲେ। ନିଜ ଘର ଦାଣ୍ଡ ଦୁଆରେ କୃଷ୍ଣ ଓ ବଳରାମଙ୍କୁ ସ୍ୱାଗତ ଜଣାଇ ପ୍ରତି ଘରର ମହିଳାମାନେ ବନ୍ଦାପନା କରି କ୍ଷୀର ଲହୁଣୀ ଖୁଆଇ ମାତା ଯଶୋଦାଙ୍କ ଭଳି ନିଜ ପଣତରେ ଭଗବାନଙ୍କ ମୁହଁକୁ ପୋଛି ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ।
ନା ଦେବେନ୍ଦ୍ର ନାୟକ, ଗ୍ରାମ ହେଉଛି ଛୋଟିନଟରା, ଶିଳ ଗ୍ରାମ ପଞ୍ଚାୟତ। ପରମ୍ପରା କେତେ ବର୍ଷ ହୁଏତ ଆମ ଜନ୍ମ ନାହିଁ, ବାପା ସେଇ ବାପାଙ୍କୁ ପଚାରିଲେ କହିବେ। କିନ୍ତୁ ପ୍ରତିବର୍ଷ ଇଏ ଭଗବାନ କୃଷ୍ଣଙ୍କର ଜନ୍ମତିଥି ପାଳନ ପରଦିନ ଯେମିତି ନନ୍ଦ ଘରେ ଯାଇ ଭଗବାନ କୃଷ୍ଣ ପହଞ୍ଚିଥିଲେ, ନନ୍ଦକୁ ଆନନ୍ଦିତ ହେଇକି ଯେଉଁ ନନ୍ଦ ଉତ୍ସବ କରିଥିଲେ, ଆଉ ସେଇଭଳି ସେ ଆମେ ଭଗବାନ କୃଷ୍ଣଙ୍କୁ ଯେତେ ଜନ୍ମଦିନରେ ପାଇଲା ପରେ ତା ପରଦିନ ଆମେ ନିଜେ ସ୍ୱୟଂ ଭଗବାନ କୃଷ୍ଣ ପାଇଛୁ ବୋଲିକି ନିଜେ ଗ୍ରାମରେ ନନ୍ଦ ଉତ୍ସବ ପାଳନ କରିଆସୁଛୁ।
ମୋ ନାଁ ଜ୍ଞାନରଞ୍ଜନ ବିଶ୍ୱାଳ, ଛୋଟିନଟରା ଗ୍ରାମ। ଆମର ଜନ୍ମ ନାହିଁ, ଏ ପରମ୍ପରା ଏହିପରି ଏମିତି ଚାଲିଛି। ଆଉ ଯେପରି ନନ୍ଦ ଘରେ ନନ୍ଦ ଉତ୍ସବ କରାଯାଉଥିଲା ଭଗବାନଙ୍କର ଜନ୍ମ ସମୟରେ, ଆଉ ମହା ଆନନ୍ଦ ଉଲ୍ଲାସର ସହିତ ସେମାନେ ନନ୍ଦଗୋପାଳମାନେ ଯେଉଁ ପ୍ରକାର ପରମ୍ପରା ପାଳନ କରୁଥିଲେ, ନାଚ ଗୀତ ଭଲମନ୍ଦ କରୁଥିଲେ, ଆମେ ସେଇଆକୁ ପରମ୍ପରାକୁ, ପୂର୍ବତନ ପରମ୍ପରାକୁ ଆମେ ବଜାୟ ରଖି ଆଉ ଦୀର୍ଘ ଦିନ ହେଲା ଏଇ ସଂସ୍ଥା ସବୁ ଏହିପରି ପ୍ରକାରରେ ଆନନ୍ଦ ଉତ୍ସବର ସହିତ ପାଳନ କରୁଛୁ। ଆଉ
ମୋ ନାଁ ଶାରଦା ପ୍ରସନ୍ନ ରାଉତରାୟ, ସିଡ଼ୋ ପଞ୍ଚାୟତ ଛୋଟିନଟରା ଗ୍ରାମରେ ଏ ଆମ ଜେଜେବାପା ଅମଳରୁ ଏ ନନ୍ଦ ଉତ୍ସବ ହେଇ ଆସୁଛି। ଆଉ ଏଇ ନନ୍ଦ ଉତ୍ସବ ବଜେଇ ରଖିବା ପାଇଁ ଗ୍ରାମବାସୀ ଆମେ ଏକତ୍ରିତ ହେଇ ସମସ୍ତେ ଆମର ଇଏ 5 ଦିନ ଧରି ଏ ପାଳନ ଚାଲେ ଏ ନନ୍ଦ ଉତ୍ସବ। ଗାଁ ତିନି ଚାରି ଖଣ୍ଡି ମୌଜା ଆମେ ବୁଲୁ, ତିନି ଚାରି ଖଣ୍ଡି ଗାଁ ବୁଲି ଆମର କୃଷ୍ଣ, ବଳରାମ, ଯଶୋଦା, ନନ୍ଦ ଆଙ୍କ ସହିତ ଆମର ଗ୍ରାମବାସୀ ବୃନ୍ଦ ଯିଏ ଆମର ପିଲାମାନଙ୍କୁ ଧରି ଆମେ ଏ ପରମ୍ପରା ବଜେଇ ରଖି ଆସୁଛୁ।
ଏହି ନନ୍ଦ ଉତ୍ସବ ଜରିଆରେ ଛୋଟିନଟରା ଗ୍ରାମର ଗ୍ରାମବାସୀମାନେ ନିଜକୁ ସେଦିନର ଗୋପୀ ଗୋପାଳୁଣୀ ଭାବିବା ସହ ଗ୍ରାମଟି ଗୋପପୁର ସଦୃଶ୍ୟ ପରିଣତରେ ପାଲଟିଥିଲା। ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।